ମୁଁ ଆଜି ଆପଣଙ୍କୁ ସେଣ୍ଟ୍ରାଲ ଜର୍ସିର ଗୋଟେ ଫିସ୍ ମାର୍କେଟ ନେଇକି ଯାଉଛି।
ଆଜି ତ ପୁରା ଜିଅନ୍ତା କଙ୍କଡ଼ା ଅଛି, ବଢ଼ିଆ ହେଇଛି। ବଞ୍ଚିଛନ୍ତି, ବଢ଼ିଆ ଝୋଳ ହବ ମ। ଛୋଟ ମାଛ ମିଳୁଛି ନା? କୋଉ ଚିଙ୍ଗୁଡ଼ିଟା ଏଇଟା? ଏଇଟା କଣ? ଏଇଟା କଣ କମ ଅଛି?
ଏଇଟା ଛୋଟ ଟିକେ ବୋଲି।
ହୁଁ, ଏଇଟା ଭଲ ଥିବ। Give me 1 pound that one. Yeah. 1 pound? Yeah. This small fish, this one?
This one? They have the bone, but you can eat it. The small bone, you can fry it, then you can eat it. You can eat it whole fish.
How much pound that one?
3.99.
Okay, can you give half pound?
Half pound, sure.
ଆରେ, ଏଇଟା ଯୋଉ ଛୋଟ ମାଛ ଆମର ଯେମିତି ନା, ଛୋଟ ମାଛ ଭଳିଆ ହେଇଛି। ଛୋଟ ମାଛ ଯୋଉ ପଖାଳ ଭାତରେ ଖାଇବା ପାଇଁ ସେମିତି ବଢ଼ିଆ ହେଇଛି। ଆଜି ଏକଦମ ଜକାସ ଫିସ୍ ଅଛି, ପୁରା ଫ୍ରେଶ ଫିସ୍। ଏଇଟା ହେଉଛି ଆମର ଯୋଉ ମହୁରାଳି ମାଛ, ମହୁରାଳି ମାଛ ଭଳିଆ ଲାଗୁଛି।
Half pound, right?
ଯେମିତି ମାଛ ଦଳରୁ ଆସିଛି, ଦଳ ଲାଗିକିରି ଅଛି, ଦେଖନ୍ତୁ, ପୁରା ଏକଦମ ଫ୍ରେଶ। ସାଲମନଟା ବହୁତ ଫ୍ରେଶ ଥିଲା, ପୁରା ଏକଦମ ଫ୍ରେଶ ସାଲମନ ଲାଗୁଛି। ଏଇଟା କ'ଣ? ହ୍ୱାଇଟ୍ ଫିସ୍ଟା ଭଲ ଲାଗେ ମୁଣ୍ଡ, ହ୍ୱାଇଟିଂ ଫିସ୍ଟା ଭଲ ଲାଗେ। ଏଇଟା ହ୍ୱାଇଟିଂ ଫିସ୍ଟା। ଏଇଟା ବେଲ୍ଟ ଫିସ୍, ପୁରା ସାପ ଭଳିଆ ଲମ୍ବା। ହେ ବାବା, କେତେ ଲମ୍ବା ଇଏ! ସିଲଭର ପମ୍ପରେଟ୍ ଦେଖନ୍ତୁ, ଏଇଠି ମିଳୁଛି ଆମର ଦେଶୀ ସିଲଭର ପମ୍ପରେଟ୍। ଏ ବଢ଼ିଆ ହେଇଛି। ପମ୍ପରେଟ୍ ନେବା କି?
ଏଇଟା ଗୋଟେ କ'ଣ ୟେଲୋ କଲର ଫିସ୍ ଗୋଟେ ଅଛି।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ।
ଇଏ ଫିସ୍ ନବା ଯୋଉ
କ'ଣଟା?
ଯୋଉଟା ଭାଇ କହୁଥିଲେ, cod fish. Do you have cod fish? Cod fish.
I can't hear you.
Cod fish.
Catfish?
Yes.
That's the catfish. I got steak over here.
No, not catfish.
Big one or small one?
Small.
One small one. ଏଇଟା ହେଉଛି କଡ୍ ଫିସ୍, ବହୁତ ହେଲ୍ଦି ଫିସ୍ଟା। ଆଜି ବହୁତ ଗୁଡ଼ିଏ ଫିସ୍ ସପିଂ ହେଇଗଲା, ପୁରା ଏକଦମ ଫିସ୍ ସପିଂ ଏଇ।
You want it?
Yes.
Yeah, give two.
Two Or 2 pounds?
Two pieces. Huh?
Two pieces?
Two pieces, two pieces. I'm trying for first time.
It's really good.
ଏଟା ମାଗୁର, ଏଇ ଯୋଉ ରୋହୁ ଛୁଆ ଭଳିଆ ଦେଖାଯାଉଛି ତ।
Clean it up?
Yes.
ଏ କଳା ମାଛଟାକୁ ଦେଖନ୍ତୁ ମ, ହ୍ୱାଇଟ୍ ସି ବ୍ରାସ୍। ୟା ସି ବ୍ରାସ୍ର ବହୁତ ଭେରାଇଟି ଆସେ। ଏ ବ୍ଲାକ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଟା ବି ଭଲ ଟେଷ୍ଟ ଥାଏ ଏଇ ମାଛଟା।
ଏଇଟା ବି ମୋତେ ଭଲ ଲାଗେ, red colour, red snapper.
Red ସ୍ନାପରଟା ଏଇଟା ବଢ଼ିଆ। ତଳେ ଦେଖନ୍ତୁ ମାଛ କେମିତି ସେମାନେ ଚାଷ କରୁଛନ୍ତି ଆଣିକିରି।
ସମୁଦ୍ରରୁ କେମିତି ଜିଅନ୍ତା ରଖିକି ରଖିଛନ୍ତି ଏଠି। ଏଟା live sea bass.
Tilapia.
Tilapia, white colour tilapia. ଏ ଟିଲାପିଆ ଗୁଡ଼ା ଜେନେରାଲି ଫାର୍ମ ରେଜ୍ ଏତେ ଭଲ ନୁହେଁ ଖାଇବା ପାଇଁ। ଏ ଶାମୁକା ମୁଁ ଯେତେବେଳେ ସମୁଦ୍ରକୁ ଯାଏ, ସମୁଦ୍ର କୂଳରେ ଏଇଟା ଗୋଟେଇକିରି ମୁଁ ଆଣେ, ବହୁତ ଆଣେ, ମାନେ 3-4 ପାଉଣ୍ଡ ନାଖେ।
Thank you.
Healthy actually. ଯେଉଁମାନଙ୍କର ଆସ୍ଥାମା ରୋଗ ଅଛି, ଶାମୁକା ଖାଇଲେ ବହୁତ ଭଲ। One will be how much? 1 pound? 1 pound, how many will come? ମୁଁ ଦେଖ ଲାଇଭ୍ କ୍ରାବ୍ ନେଉଛି। ଏଇଟା କହନ୍ତି ରକ୍ କ୍ରାବ୍, ଯେଉଁଗୁଡ଼ା ଖାଲି ପଥର ଉପରେ ଚଢ଼ିକି ରୁହନ୍ତି। ଦୁଇଟା give two pieces. ଏଇଟା ଆଜି ଲାଇଭ୍ କ୍ରାବ୍ ବି ନେଉଛି। ଆଉ ବଞ୍ଚିଛନ୍ତି ପୁରା ଜିଅନ୍ତା, ଦେଖୁନାହାନ୍ତି, ପୁରା ଏକଦମ ପାଣିରୁ କାଢ଼ିକି ଦେଉଛି। ତାକୁ ଆଜି ଝୋଳ କରିବି ଆଉ ଚୁନି ମାଛକୁ ବି ଆଜି ଭାଜିବି। ଆଜି ଗୋଟେ ୱିକେଣ୍ଡରେ ଗୋଟେ ଭଲ ଭୋଜନ ହବ। ସବୁ କେମିତି ବଞ୍ଚିଛନ୍ତି। ଲବଷ୍ଟର ହେଉଛି ଚିଙ୍ଗୁଡ଼ିର ବଡ଼ ଭାଇ। ଚିଙ୍ଗୁଡ଼ି ବଡ଼ ହେଇଗଲେ ଯେମିତି ଯେଉଁ ବଳଦିଆ ଚିଙ୍ଗୁଡ଼ି, ତାର ବଡ଼ ଭର୍ସନ ହେଉଛି ଆମର ଲବଷ୍ଟର ଭାଇ। ଜଲ୍ଦି ଜଲ୍ଦି ଚାଲ, ଝୋଳ କରିବା କଙ୍କଡ଼ାକୁ ଆଉ ଛୋଟ ମାଛକୁ ଭାଜିବା। ଆଜି ଛୋଟ ମାଛରେ ପଖାଳ ଖାଇବା ଆଉ।
ଟେକିକି ଟିକେ ଦେଖେଇଲ।
ହଁ, ଦେଖିବା ଏଟା ମେଲ୍ ନା ଫିମେଲ୍।
କେମିତି ଜାଣିବ?
ଏଇଟା ହୁଁ, ଫିମେଲରେ ଏଗ୍ ଥିବ।
ଏଗ୍ ଥିବ।
ଏଇଟା ହଉଛି ଫିମେଲ। ଯାହାର ପେଟ ଟିକେ ବଡ଼ ସେଟା ଫିମେଲ, ଆଉ ଯାହାର ପେଟ ଟିକେ ବଡ଼ ନୁହେଁ ନା, ଚେପେଟା, ସେଇଟା ହଉଛି ମେଲ୍।
ଅସନା ଦେଖାଯାଉଛନ୍ତି।
ଇଏ ପୁରା ରକ୍ କ୍ରାବ। ଏମାନେ ବାଲି ଫାଲିରେ ରୁହନ୍ତି, ଯୋଉ ସମୁଦ୍ର ବାଲିରେ ଉପରେ ଯୋଉରା ରୁହନ୍ତି।
Not inside the
ନା, ଇନସାଇଡ ସିରେ ମାନେ ରୁହନ୍ତିନି, ରକ୍ କ୍ରାବ ବାହାରନ୍ତି। ଏଇ କ୍ରାବଟା ବହୁତ ଆ ଦେଖିବୁ ରେ ଲାଇଭ କ୍ରାବ, ଜଲ୍ଦି ଜଲ୍ଦି ଆ। ନେ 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 ନେ।
ଇଆଡେ କୁଆଡେ ଆଣୁଛ ମ?
ନେ ନେ ନେ।
ଏ ରୁହ, ପଡୁଛି ତଳେ କଣ କଣ ସବୁ।
ନିଅ ନିଅ ନିଅ।
ନାଇଁ, ନିଅ ନାଇଁ, ସେଠି ରଖ।
ଦେଖୁଛ କେତେ ବଡ କଙ୍କଡା? 400 ଗ୍ରାମ ହବ, ବହୁତ ବଡ କଙ୍କଡା। ଏଟା ହଉଛି ପଥର ଉପରେ।
It's not funny, don't do that. ମତେ ଡର ଲାଗୁଛି, କାମୁଡ଼ି ଦବ ଆଙ୍ଗୁଠିକି ମୋର।
ଆଉ କଙ୍କଡାକୁ ଝୋଳ କଲେ ଭାରି ବଢିଆ ଖାଇ ଦଉଛ।
ମୁଁ କଣ ଜୀବନ୍ତ କଙ୍କଡାକୁ ଖାଉଛି କି?
Come here, come here. Come. You want to watch? Watch this crab. ମୋ ଝିଅ ବି ଷ୍ଟେସନରେ ଠିଆ ହେଇଗଲାଣି ଦେଖିବ ବୋଲି କ୍ରାବ। ମୁଁ ଏବେ ତାକୁ ଗରମ କ୍ରାବ କରି କେମିତି ବନଉଛି, ଗୋଟେ ମିନିଟ ଭିଡିଓରେ ମୁଁ ଆପଣଙ୍କୁ ପୁରା ଦେଖେଇ ଦଉଛି କେମିତି କ୍ରାବ କରିବ। ଲାଇଭ କ୍ରାବ ଆଣିଲି ବି, ଗରମ ପାଣିରେ ସିଧା କ୍ରାବକୁ ଛାଡ଼ିଲି।
It's moving.
Yeah.
And it wants to get out. Oh, can I see them?
Show ଗରମ ପାଣିରେ ପକେଇଲା ପରେ, ସେ ମରିଗଲା ପରେ ଯାଇକି ତାକୁ କ୍ଲିନ୍ କରିବେ। ବଞ୍ଚିଥିବା ସମୟରେ କ୍ଲିନ୍ କରିବେନି, ହାତକୁ ସିଧା କାଟିଦବ। ହଁ, ଦେଖ, ସାଙ୍ଗେ ସାଙ୍ଗେ ମରିଗଲା, ହେଲା ଗୋଟେ ସେକେଣ୍ଡରେ। ତାକୁ ଏବେ କ୍ଲିନ୍ କରୁଛି, କ୍ଲିନ୍ କରିଦେବି। 2 ମିନିଟରେ କ୍ଲିନ୍ ହେଇଗଲା। ଆଉ କ୍ଲିନ୍ ହେଇଗଲା ପରେ ମୁଁ ତାକୁ ନେକ୍ସଟ ପ୍ରୋସେସିଂ କରିବି। ତା ଗୋଡ଼ ଗୁଡ଼ାକୁ ସବୁ ଏମିତି ବାହାର କରିଦେବା, ଏମିତି ପୁରା ବାହାର କରିଦେବା। ଆଉ ତା ଉପରଟା କେମିତି ଖୋଲିବେ, ତାର ଗୋଟେ ଟ୍ରିକ୍ ଅଛି, ବୁଝିଲେ? ତା ଉପରଟା କେମିତି ଖୋଲିବ, ସେ ଟ୍ରିକ୍ଟା ମୁଁ ଦେଖାଉଛି। ଏଇଟା ଦେଖ, କଙ୍କଡ଼ାଟା ମୁଁ ପୁରା କ୍ଲିନ୍ କରିଦେଲି ତା ଗୋଡ଼ ଗୁଡ଼ା। ଏଇଟା ତା ଉପରଟା କେମିତି ବାହାର କରିବେ, ଆକୁ କ'ଣ କରିବେ, ଗୋଟେ ମାର୍ତୁଲ ଟାଇପ୍ର ଆଣିବେ, ଏମିତି ଟିକେ ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ ତାର ଖୋଳପାଟାକୁ ଏମିତି ଟାଣିକିରି ଉପରଟାକୁ କାଢ଼ିଦେବେ, ସାଇଜ୍ କିରି କାଢ଼ିବେ। ଉପରଟାକୁ ସାଇଜ୍ କିରି କାଢ଼ିଲେ ତା ଭିତରୁ ସେ ପୁରା ମଇଳାଟା ବାହାରିଯିବ। ତାପରେ ତାକୁ କୁକ୍ କରିବେ। ସେମିତି ଡାଇରେକ୍ଟ କୁକ୍ କରିବେନି, ପୁରା ମଇଳା ସହ କୁକ୍ ହେଇଯିବ। ଆଉ ସେ କଙ୍କଡ଼ା ନା, ଦେଖ, ପୁରା କଙ୍କଡ଼ାଟା ବାହାରିଗଲା। ମୁଁ ଖାଲି ଟିକିଏ ପାଣି ଦେଇକିରି ତା ମଇଳାଟାକୁ ବାହାର କରିଦେଲି। ତ କଙ୍କଡ଼ା ଏବେ ପୁରା କ୍ଲିନ୍ ହେଇଗଲା। ମୁଁ ସୋରିଷ ତେଲଟା ଏବେ ପକେଇଛି। ଆଉ ସୋରିଷ ତେଲ ପକେଇଲା ପରେ କଙ୍କଡ଼ାଟା ଟିକେ ଭାଜିଦେବି, ତାହେଲେ କଙ୍କଡ଼ାର ସ୍ମେଲଟା ପଳେଇ ଆସିବ। ମୁଁ ଡାଇରେକ୍ଟ ରୋଷେଇ କରୁନି, କଙ୍କଡ଼ାକୁ ଟିକେ ଭାଜି ଦଉଛି। ତ ଦେଖ, ଯୋଉ ଗୋଡ଼ ସବୁ କ୍ଲିନ୍ କରିଦେଇଛି, ତାକୁ ସୋରିଷ ତେଲ ଟିକେ ପକେଇଦେଲି, ସେ ଟିକେ ଭାଜି ହେଇଗଲା।
ଟିକେ ସ୍ମେଲ୍ ପଳେଇଲା ପରେ ତାକୁ ଟିକେ ଘୋଡ଼େଇ ଦେଉଛି 2 ମିନିଟ୍। ମୁଁ ମସଲାଟା ତିଆରି କରିବା ପାଇଁ ମୋର ପୁରା ସିମ୍ପଲ୍ କରିଛି। ଭାଜି ହେଇଗଲା, ମୁଁ ତାକୁ ଏବେ କାଢ଼ି ଦେଉଛି। ମସଲାକୁ ବାଟୁଛି, ଆପଣ ତ ଦେଖିପାରୁଛନ୍ତି। ପିଆଜ, ଏଇଟା ହେଉଛି କଞ୍ଚା ଲଙ୍କାଟା, ପାଚିଲା ଲଙ୍କା ସେଟା କଲର୍ କରିବା ପାଇଁ। ଆଉ ଏ ଜିରା, ସୋରିଷ, ଗୋଲମରିଚ, ଅଦା ଆଉ ଡାଲଚିନି ଟିକେ, ସବୁକୁ ମୁଁ ଏବେ ଗ୍ରାଇଣ୍ଡ କରିଦେଉଛି ରସୁଣ ସହିତ। Do you want eat crab?
Yeah.
Oh, it will be ready. Go and take a bath and get ready.
Mommy, Mommy, I don't want to take bath.
Listen, Jenny.
ଏବେ ମୁଁ ତେଲଟାକୁ ଗରମ କରିଦେଉଛି ଆଉ ତା ଭିତରେ ଯେତିକି ମସଲା ସବୁ ବାଟିଛି ସବୁ ଏବେ ପକଉଛି। ତ ଏଥିରେ ସେ ଏବେ ମସଲାଟା ଟିକେ କଷି ହେଇଯାଉ। ଏବେ 2ଟା ବଡ଼ ବଡ଼ ଟମାଟୋ ଆଣିଛି, ଲାଲ ଟମାଟୋ, ତାକୁ କାଟିକିରି ପକେଇଲି। ମୁଁ ଗୋଟେ ସାରୁ ଆଣିଛି। ସାରୁରେ କଙ୍କଡ଼ା ଝୋଳଟା ଭଲ ଟେଷ୍ଟ ଲାଗେ। ତ ଗୋଟେ ଛୋଟ ସାରୁ ଆଉ ଗୋଟେ ଛୋଟ ଆଳୁ ରଖିଛି, ତାକୁ ପକେଇବି ଏବେ। It's not cooked yet, so ସାରୁ ଆଳୁ ପକେଇକି ମୁଁ ଏଇଟା ଘାଣ୍ଟି ଦେଉଛି। ଆଜିର ଏ ରକ୍ କ୍ରାବ୍ର ଝୋଳଟା ମଜା ଆସିଯିବ ଲାଗୁଛି। ଏଇଟା ହେଉଛି ସ୍ନୋ କ୍ରାବ୍ ନୁହେଁ କି ବ୍ଲୁ କ୍ରାବ୍ ନୁହେଁ, ଏଇଟା କହନ୍ତି ରକ୍ କ୍ରାବ୍। ସୋ ଏଇଟା ଗୋଟେ ଡିଫରେଣ୍ଟ କ୍ରାବ୍, ବହୁତ ମାଂସଳିଆ। ଦେଖୁନାହାନ୍ତି କେତେ ମାନେ ତାର ଗୋଡ଼ରେ କେମିତି ମାଂସ ସବୁ ଅଛି। ଆଉ ଏବେ ମୁଁ କ'ଣ କଲି, ମସଲାଟାକୁ କଷିଦେଲି। କଷି ହେଇ ଆସିଲେ ମୁଁ ଆଳୁ ପକେଇକି ସାରୁ ପକେଇକି ଟିକେ ଘାଣ୍ଟି ଦେଲି। ତାପରେ ଏବେ ମୁଁ କ୍ରାବ୍କୁ ୟା ଦେହରେ ଢାଳୁଛି ଆଉ ଟିକେ ୟା ମସଲାଟା ତା ଭିତରେ ପଶୁ କ୍ରାବ୍ ଦେହରେ। ଆଉ ବେଶୀ ସମୟ ମୁଁ ମୋ କୁକିଂ ଜେନେରାଲି ବେଶୀ ସମୟ ନୁହେଁ, ହାର୍ଡ଼ଲି 45 ମିନିଟ୍ସରେ କୁକିଂ। ହା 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 ହା, ପୁରା ଏବେ ମସଲା ଏଇଟା ଆଜି ମୁଁ ଟିକେ ମସଲା କ୍ରାବ୍ ଟାଇପ୍ର କରୁଛି। ତ ୟା ଦେହରେ ଏ ମସଲାରେ କ୍ରାବ୍ଟା ପୁରା କଷି ହେଇଯିବ। କଷି ହେଲା ପରେ ମୁଁ ଝୋଳ କରିବିନି, ଅଳ୍ପ ଝୋଳ କରିକି ତାକୁ ବନେଇବି ଆଜି। ଆଉ କଙ୍କଡ଼ା ଝୋଳଟା ପୁରା ରେଡ଼ି ଅଛି। ମୋର ଝିଅ ମାନେ ଖାଇବ ବୋଲି ଦୁଇଟାଙ୍କ ଝିଅ ଆଉ ପୁରା ବସିଗଲେଣି। ଏ ଦେଖୁନ, ପୁରା ମାଂସଳିଆ ହେଇଛି ଆଉ। ଆଚ୍ଛା, ଆପଣମାନେ କଙ୍କଡ଼ା ଝୋଳ ବନାନ୍ତୁ ଆଉ ଖାଆନ୍ତୁ। Thank you so much for watching my video. Make sure that please subscribe, share my channel. Please subscribe. Thank you so much.